ଏଇଟା ଦଳୀୟ ଏଜେଣ୍ଡାଟା, ଏଇଟା କଂଗ୍ରେସ ଦଳର ନୁହଁ। କଂଗ୍ରେସ ଦଳ ରାଜ୍ୟର ବିକାଶ ପାଇଁ, କଂଗ୍ରେସ ଦଳ ଲୋକଙ୍କର ବେକାରୀ ଯୁବକ ଯୁବତୀଙ୍କ ବିକାଶ ପାଇଁ, ଚାଷୀ ପାଇଁ ଲଢ଼େଇ କରେ, ଅଙ୍ଗନବାଡ଼ି ପାଇଁ ଲଢ଼େଇ କରେ, ଶିକ୍ଷକମାନଙ୍କ ପାଇଁ ଲଢ଼େଇ କରେ। କିନ୍ତୁ ବିଜେପି ଦଳ, ଏଇଟା ପ୍ରମାଣିତ ହେଇଛି, ବିଜେପି ଦଳ କେବଳ ତାଙ୍କର ଦଳୀୟ କାର୍ଯ୍ୟରେ ସେ ଲିପ୍ତ ରୁହନ୍ତି ଏବଂ ସେଇଥିପାଇଁ ବିଭିନ୍ନ ପ୍ରକାର ଡ୍ରାମା କରନ୍ତି। ଆଜି ତାଙ୍କର ର୍ୟାଲି ଅଛି, ଘେରାଉ ଅଛି, ଲୋକଙ୍କର ଟ୍ୟାକ୍ସରେ ବିଧାନସଭା ଚାଲୁଛି। ଆଜି ଚାଲିଥାନ୍ତା, କିଛି ଇସ୍ୟୁ ନାହିଁ। ଚାଷୀଙ୍କୁ ଭୂତେଇବା ପାଇଁ ତାଙ୍କର ଆଜି ବିଧାନସଭା ବନ୍ଦ କଲେ। ଏବଂ ଏ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର କ'ଣ ଚାଷୀମାନଙ୍କର ଇନ୍ସୁରାନ୍ସ ପାଇଁ ଦାୟୀ ନୁହନ୍ତି? କେନ୍ଦ୍ର ସରକାର କ'ଣ ଏ ଯେଉଁ ସାର ପାଇଁ, ଯେଉଁ ସାର ମିଳୁନି ଚାଷୀଙ୍କୁ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ନୁହନ୍ତି? ଧାନ, ଆମର ଯେଉଁ ଧାନର MSP ଯେଉଁ ପ୍ରଧାନମନ୍ତ୍ରୀ ରାଜ୍ୟର ବିଧାୟକମାନଙ୍କୁ ସମୟ ଦେଲେନି ସ୍ପିକର ଜରିଆରେ, ସିଏ କ'ଣ ଚାଷୀ ସାଙ୍ଗରେ ଅଛନ୍ତି? ଚାଷୀମାନଙ୍କ ପାଇଁ ବିଜୁ ଜନତା ଦଳ ହଉ କି ବିଜେପି ଦଳ ହଉ କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ ନାହିଁ। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାରରେ, ଆମକୁ କିଛି ଫରକ ପଡ଼ିବନି, ବିଜେପି ସଫା, ଆମକୁ କିଛି ଫରକ ନାହିଁ। କଂଗ୍ରେସକୁ କ'ଣ ଫରକ ଅଛି? କିଛି ନାହିଁ। ବିଜେପିକି ସଫା କରିଦେବେ।